ଜୀବନରେ କ'ଣ ଦରକାର? ପର୍ସନାଲ ପାୱାର ଦରକାର ନା ପୋଜିସନାଲ ପାୱାର ଦରକାର? ପର୍ସନାଲ ପାୱାର ଦରକାର ନା। ସଚିନ ତେନ୍ଦୁଲକର ପାଖରେ କ'ଣ ଅଛି? Personal power. Amitabh Bachchan ପାଖରେ କ'ଣ ଅଛି? Personal power. ଯେତେ ବି ବଡ଼ ଲୋକ ବନିଛନ୍ତି, ତାଙ୍କ ପାଖରେ କ'ଣ ଅଛି? Personal power. ଆଉ ତାଙ୍କ ପିଲାମାନଙ୍କ ପାଖରେ ପୋଜିସନାଲ ପାୱାର। ସେଥିପାଇଁ ନିଜେ ଏକ ନୂଆ ପାଟର୍ନ ବନାନ୍ତୁ ଆଉ ପ୍ରତ୍ୟେକ ଦିନ ନିଜକୁ କୁହନ୍ତୁ, ମୋ ପାଇଁ ମୌକା ହିଁ ମୌକା, ନା କି ସମସ୍ୟା। ଯାହା ବି ମୋ ପାଖରେ ଅଛି, ସବୁ କିଛି ବକବାସ। ଯଦି ମୋ ପାଖରେ ବୁଦ୍ଧି ଅଛି, ତାହେଲେ ବିକାଶ ହିଁ ବିକାଶ ହେବ। ଦିକ୍କତ କ'ଣ? ଅଟୋ ସଜେସନର କମି। ଆମେ କ'ଣ କରୁଛେ, କ'ଣ ଦେଖୁଛେ, କ'ଣ ଶୁଣୁଛେ? ଆମେ ଏମିତି ଏକ ଗୀତ ଶୁଣୁଛେ, କ'ଣ ଦେଉଛେ? ରଙ୍ଗ ଅଟୋ ସଜେସନ। ଆମର ଗୋଲ ଷ୍ଟେଟମେଣ୍ଟ କମ୍ ହେଲେ ଆମେ ସଫଳତା କେମିତି ପାଇବା? ସତ ନା ମିଛ? ସତ ନା? ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ସକାଳୁ ଏକ୍ସରସାଇଜ କରିବାକୁ ନିଦ ଭାଙ୍ଗୁଛି? ସକାଳୁ ସ୍କୁଲ ଯିବାକୁ ବା କଲେଜ ଯିବାକୁ ଆମର ନିଦ ଭାଙ୍ଗୁନି ନା? ଯଦି ଆମେ କୁଆଡ଼େ ବୁଲିବାକୁ ଯାଉଛେ, ଆମର ଟ୍ରେନ୍ ଟାଇମ୍ ଅଛି ଅବା ଫ୍ଲାଇଟ୍ ଟାଇମ୍ ଅଛି, ତାହେଲେ ଆମ ନିଦ କେମିତି ଭାଙ୍ଗି ଯାଉଛି? କାହିଁକି ନା ଆମ ବ୍ରେନ୍ରେ ବାର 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 ସେଇଟା ଚିନ୍ତା କରୁଛେ, ଯାହାକି ଆମ ମନ ମାନି ନେଉଛି, ଯାହାଦ୍ୱାରା କି ଆମର ନିଦ ଭାଙ୍ଗି ଯାଉଛି। ତାକୁ ହିଁ କୁହାଯାଉଛି କ'ଣ? Auto suggestion. ଆମେ ବ୍ରେନ୍କୁ ଅଟୋ ସଜେସନ୍ ଦେଲେ ସେଥିପାଇଁ ଆମ ନିଦ ଭାଙ୍ଗି ଯାଉଛି। ଯେମିତି ମାର୍ଶାଲ ଆର୍ଟର ପିଲାମାନେ ଏତେ ଅଭ୍ୟାସ କରୁଛନ୍ତି ଯେ ବ୍ଲକ୍ ପଞ୍ଚ, ବ୍ଲକ୍ ପଞ୍ଚ, ଏମିତି ଅଭ୍ୟାସ କରିବା ଦ୍ୱାରା କ'ଣ ହେଉଛି? ତାଙ୍କୁ କିଏ ବି ଆଟାକ୍ କରୁନା କାହିଁ, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଉଛନ୍ତି। ଆମ ପାଇଁ ଚ୍ୟାଲେଞ୍ଜ କ'ଣ? ଆମ ପାଇଁ ଚ୍ୟାଲେଞ୍ଜ ଏଇଆ ଯେ ଫିଜିକାଲି ଏବଂ ମେଣ୍ଟାଲି ଏନଗେଜ୍ ହେବା ନିହାତି ଦରକାର। ସେଥିପାଇଁ ମାଇଣ୍ଡକୁ ନେଗେଟିଭ୍ ଇନଷ୍ଟ୍ରକ୍ସନ୍ ଦେବା ବନ୍ଦ କରିଦିଅନ୍ତୁ। Only positive instruction in your mind. ଗୋଟେ ପୁଅ କହୁଛି, ସେ ଝିଅ ବିଷୟରେ ମୁଁ ଜମାରୁ ଭାବିନି, ତାରି କାରଣ ମୋ ଲାଇଫଟା ଖରାପ, ତାରି କାରଣ ମୁଁ ଆଜି ଡିପ୍ରେସନ୍ ଯାଇଛି। ଏମିତି ସାଙ୍ଗମାନଙ୍କୁ ସେ ବାର ବାର କହୁଛି। ତାର ଅର୍ଥ ସେ ଝିଅ ବିଷୟରେ ଭାବୁଛି। ନିଜକୁ ଆମେ କ'ଣ ଦେଉଛେ? Negative instruction. Positive instruction କ'ଣ ନା, ମୁଁ କେଉଁ ବିଷୟରେ କ୍ୟାରିୟର କରିବାକୁ ଚାହୁଁଛି, ମୁଁ କ'ଣ ପଢ଼ିବାକୁ ଚାହୁଁଛି, ମୁଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛି, ମୁଁ କେଉଁ ଅଡ଼ିଓ ଶୁଣିବାକୁ ଚାହୁଁଛି, ମୁଁ କେଉଁ ବିଷୟରେ କ୍ୟାରିୟର କଲେ ମୋର ଭଲ ହେବ, ଏଇସବୁ ପଜିଟିଭ୍ ଇନଷ୍ଟ୍ରକ୍ସନ୍। ଯେଉଁ ମା ବାପାମାନେ ଏ ଭିଡ଼ିଓ ଦେଖୁଛନ୍ତି, ପିଲାମାନଙ୍କୁ କେବେ ହେଲେ କୁହନ୍ତୁ ନାହିଁ ଯେ ଏଇଟା କର ନା, ସେଇଟା କର ନା। ତାକୁ କ'ଣ କରିବାକୁ ପଡ଼ିବ ସେଇଟା ହିଁ କୁହନ୍ତୁ, ତାକୁ ଶିଖାନ୍ତୁ। ଏ କୁହାଯିବ ପଜିଟିଭ୍ ଇନଷ୍ଟ୍ରକ୍ସନ୍। ମନ ବି ଛୋଟ ପିଲା ପରି ହୋଇଥାଏ। ଜୀବନରେ ଡିସିପ୍ଲିନ୍ ଦରକାର ସଫଳତା ପାଇଁ। ଡିସିପ୍ଲିନ୍ ମଜବୁରି ନୁହଁ, ଜରୁରୀ। ଜୀବନରେ ସମସ୍ୟା ତ ଆସିବ, ତାକୁ ଦୋଷ ଦେବା ନା ସେଥିରୁ ଶିଖିବା? ସେଥିପାଇଁ ଚିନ୍ତା କର ନାହିଁ, ଚିନ୍ତନ କର। ଚିନ୍ତା ଚିତାର ସମାନ। ଡିଫିକଲ୍ଟକୁ କହିଦିଅନ୍ତୁ ତଲାକ, ତଲାକ, ତଲାକ। ଆଉ ପସିବଲକୁ କହିଦିଅନ୍ତୁ କବୁଲ, କବୁଲ, କବୁଲ। ଭାଗବତରେ ଗୋଟେ କଥା ଲେଖା ହେଇଛି, ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ତ ବନିବଧିତା। ଉଠ, ଜାଗ, ଦୌଡ଼ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି। ଯେମିତି ପାଣିର ବୁନ୍ଦ ବୁନ୍ଦ ପଡ଼ି ପଥରର ଗାଢ଼ କରିଦେଉଛି, ସେମିତି ଜୀବନରେ ପ୍ରତ୍ୟେକ କାମକୁ କନଷ୍ଟାଣ୍ଟଲି କରିବା ଦରକାର। ସଂସ୍କାରରୁ ଆସୁଛି ବିଚାର, ବିଚାରରୁ ବନୁଛି ବ୍ୟବହାର। ଆଉ ଯେମିତି ହେବ ବ୍ୟବହାର, ସେମିତି ହେବ ଆମର ପ୍ରଚାର। ତାହେଲେ ହେଇଯିବ ଆମ ସ୍ୱପ୍ନ ସାକାର। ପ୍ରତ୍ୟେକ ନେଗେଟିଭରେ ପଜିଟିଭ ହିଁ ଲୁଚିକି ଅଛି। ସେଥିପାଇଁ ପ୍ରତ୍ୟେକ ନେଗେଟିଭରୁ ପଜିଟିଭକୁ ହିଁ ଖୋଜି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।